ମୋ ବିଦ୍ୟାଳୟ ମୋ ଶିକ୍ଷକ, ଭାଗ 6, ପ୍ରଧାନ ଶିକ୍ଷକଙ୍କ ଗୋଷ୍ଠୀ ସହିତ ସମ୍ପର୍କ। ଶିକ୍ଷକ ଗୋଷ୍ଠୀ ସହିତ ସୁସମ୍ପର୍କ ରକ୍ଷା କରିବା ପ୍ରଧାନ ଶିକ୍ଷକଙ୍କର ଏକ ପ୍ରଧାନ କର୍ତ୍ତବ୍ୟ। ସହକର୍ମୀମାନଙ୍କ ପ୍ରତି ସ୍ନେହଶୀଳ ଓ ଉଦାର ମନୋଭାବ ପୋଷଣ କଲେ ସେ ଏପରି ସମ୍ପର୍କ ରକ୍ଷା କରିବାରେ ସମର୍ଥ ହେବେ। ଶିକ୍ଷକ ଗୋଷ୍ଠୀ ସହିତ ସମ୍ପର୍କ ରଖିବାରେ ପ୍ରଧାନ ଶିକ୍ଷକଙ୍କର ନିମ୍ନୋକ୍ତ ବିଷୟଗୁଡ଼ିକ ବିଚାର୍ଯ୍ୟ। ସମାଜରେ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧ ରହିଛି। ପ୍ରଧାନ ଶିକ୍ଷକ ନିଜକୁ ବିଦ୍ୟାଳୟର ସର୍ବମୟ କର୍ତ୍ତା ମନେ ନ କରି ଏକ ସହଯୋଗୀ ସଂସ୍ଥାର ମୁଖ୍ୟ ବୋଲି ଭାବିବା ଉଚିତ। ସେ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ଉଚିତ ଓ ସେମାନଙ୍କ ମତକୁ ଉପେକ୍ଷା କରିବା ପ୍ରଧାନ ଶିକ୍ଷକଙ୍କ ପକ୍ଷରେ ମଙ୍ଗଳକାରକ ନୁହେଁ। ଅନ୍ୟମାନଙ୍କୁ ସମ୍ମାନ ଦେଲେ ସେ ନିଜକୁ ସମ୍ମାନାସ୍ପଦ କରିପାରିବେ। କେବଳ କ୍ଷମତା ଜାହିର କରି ଓ ଆଦେଶ ଦେଇ ଶାସନ କରି ହୁଏ ନାହିଁ। ଆଜିକାଲି ଗଣତନ୍ତ୍ର ଯୁଗରେ ପ୍ରତ୍ୟେକ ବ୍ୟକ୍ତି ନିଜର ଅଧିକାର ଓ ସ୍ୱତନ୍ତ୍ର ସମ୍ପର୍କରେ ସଚେତନ। ସେମାନେ କୌଣସି ପକ୍ଷପାତିତା ବା ଅନ୍ୟାୟ ବରଦାସ୍ତ କରିବେ ନାହିଁ। ପ୍ରଧାନ ଶିକ୍ଷକ ସମସ୍ତଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ଉଚିତ। ସହକର୍ମୀମାନଙ୍କର ସାମାନ୍ୟ ତ୍ରୁଟିକୁ ଧରିବା ତାଙ୍କ ପକ୍ଷେ ଉଚିତ ହେବ ନାହିଁ, ବରଂ ସେମାନଙ୍କ ମନରୁ ନୈରାଶ୍ୟ ଓ ବ୍ୟର୍ଥତା ଦୂର କରିବା ତାଙ୍କର କର୍ତ୍ତବ୍ୟ। ପ୍ରଧାନ ଶିକ୍ଷକ ଜଣେ କୂଟନୀତିଜ୍ଞ ନୁହନ୍ତି। ସହକର୍ମୀମାନଙ୍କ ଦୃଷ୍ଟିରେ ସେ ଶ୍ରଦ୍ଧା, ସ୍ନେହ, ସହାନୁଭୂତି, ଉଦାରତାର ଆଦର୍ଶ ହେବା ଉଚିତ। ପ୍ରଧାନ ଶିକ୍ଷକଙ୍କଠାରେ ଗୁଣଗ୍ରାହିତା ରହିବା ଆବଶ୍ୟକ। ସେ ତାଙ୍କ ସହକର୍ମୀମାନଙ୍କୁ ସାମର୍ଥ୍ୟ ଜାଣିବା ଉଚିତ। ପ୍ରତ୍ୟେକ ଶିକ୍ଷକଙ୍କର କୌଣସି ନା କୌଣସି ସାମର୍ଥ୍ୟ ରହିଛି। ସେହି ଅନୁସାରେ ପ୍ରଧାନ ଶିକ୍ଷକ ସେମାନଙ୍କୁ ବିଭିନ୍ନ କର୍ମରେ ନିୟୋଜିତ କରିବା ଦରକାର। ଏପରି ହେଲେ ଶିକ୍ଷକମାନେ କର୍ମ ସନ୍ତୋଷ ଲାଭ କରିବେ ଏବଂ ବିଦ୍ୟାଳୟର କାର୍ଯ୍ୟଗୁଡ଼ିକ ସଫଳତାର ସହିତ ସମ୍ପାଦିତ ହୋଇପାରିବ। ବିଦ୍ୟାଳୟ ଏକ ସମବାୟ ସଂସ୍ଥା। ଏହାର ସଫଳତା ସହଯୋଗୀମାନଙ୍କର ବିଭିନ୍ନ ଆବଶ୍ୟକୀୟ ଭୂମିକାରେ ସକ୍ରିୟ ଅଂଶଗ୍ରହଣ କରିବା ଉପରେ ନିର୍ଭର କରେ। ତେଣୁ ପ୍ରଧାନ ଶିକ୍ଷକ ଅନ୍ୟମାନଙ୍କୁ ଦାୟିତ୍ୱ ବଣ୍ଟନ କଲାବେଳେ ନିଜେ ମଧ୍ୟ କିଛି ଦାୟିତ୍ୱ ନେବା ଉଚିତ। ଶିକ୍ଷକମାନଙ୍କ କାର୍ଯ୍ୟରେ ପ୍ରଧାନ ଶିକ୍ଷକଙ୍କର ସହଯୋଗ ସେମାନଙ୍କ ମଧ୍ୟରେ ଉତ୍ସାହ ଆଣିବ ଓ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। କେବଳ ଅନ୍ୟମାନଙ୍କ ଉପରେ ଦାୟିତ୍ୱ ଲଦି ଦେଇ ସେ ନିଜେ ସେଥିରୁ ଅଲଗା ରହିଲେ ଫଳ ଭଲ ହେବ ନାହିଁ। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପ୍ରଧାନ ଶିକ୍ଷକ ତାଙ୍କର ସହକର୍ମୀମାନଙ୍କର ପରାମର୍ଶ ନେବା ଉଚିତ। ଏପରି କଲେ ତାଙ୍କୁ କେହି ଭୁଲ ବୁଝିବେ ନାହିଁ ଓ ପ୍ରତ୍ୟେକ ତ୍ରୁଟି ବା ଗୌରବ ପାଇଁ ସମସ୍ତ ସାମୂହିକ ଭାବରେ ଦାୟୀ ରହିବେ। ସହକର୍ମୀମାନଙ୍କ ଠାରୁ ଅନେକ ସମୟରେ ମୂଲ୍ୟବାନ ପରାମର୍ଶ ମିଳିଥାଏ। ତାହାକୁ ଉପେକ୍ଷା କରିବା ପ୍ରଧାନ ଶିକ୍ଷକଙ୍କ ପକ୍ଷରେ ଉଚିତ ହେବ ନାହିଁ। ଅନ୍ୟ ଶିକ୍ଷକମାନଙ୍କର ଶିକ୍ଷାଦାନ ତଥା ଅନ୍ୟାନ୍ୟ କାର୍ଯ୍ୟ ପରିଦର୍ଶନ କରି ଆବଶ୍ୟକ ସ୍ଥଳେ ସେମାନଙ୍କୁ ପରାମର୍ଶ ଦେବା ପ୍ରଧାନ ଶିକ୍ଷକଙ୍କର କର୍ତ୍ତବ୍ୟ। କେବଳ ଦୋଷ ତ୍ରୁଟି ଦେଖାଇବା ଏ ଦିଗରେ ଯଥେଷ୍ଟ ନୁହେଁ। ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ଚେଷ୍ଟା କରିବା ମଧ୍ୟ ତାଙ୍କର ଦାୟିତ୍ୱ ଅଟେ।